ତାଙ୍କ ପୁଅ ମୁଖାଗ୍ନି ଦେବେ, ତାଙ୍କ ପୁଅ ମୁଖାଗ୍ନି ଦେବେ। ଜୁହି ପାଖରେ ରହିଛନ୍ତି, ତାଙ୍କ ମଧ୍ୟ ପରିବାରର ଆତ୍ମୀୟ ସ୍ୱଜନମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏଇନେ ତାଙ୍କର ରାଷ୍ଟ୍ରୀୟ ମର୍ଯ୍ୟାଦା ସଭା ପରେ ତାଙ୍କର ଏଇନେ ମୁଖାଗ୍ନି ଦିଆଯିବ। ଜୁହି ଚାରିପଟେ ବୁଲିବେ ତାଙ୍କର ପୁଅ ଏବଂ ତାଙ୍କୁ ମୁଖାଗ୍ନି ଦେବେ। ମୁଖାଗ୍ନି ଦେବେ ଏବଂ ଚତୁଃପାର୍ଶ୍ୱରେ ପରିକ୍ରମା କରିବା ପରେ ମୁଖାଗ୍ନି ଦେବେ। ମୁଖାଗ୍ନି ଦେବା ପାଇଁକା ପ୍ରସ୍ତୁତ ରହିଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ପ୍ରଦୀପ ମହାରଥୀଙ୍କର ସ୍ୱର୍ଗତ ଆତ୍ମାର ଶାନ୍ତି ପାଇଁ ସମସ୍ତେ ଏଇଠି ପ୍ରାର୍ଥନା କରୁଛନ୍ତି। କିଏ ହାତରେ ଘିଅ ଧରିଛି, କିଏ ସେ ଦେଉଛନ୍ତି। ତାଙ୍କ ପୁଅ ଏବେ ମୁଖାଗ୍ନି ଦେବା ପାଇଁକା ଯାଉଛନ୍ତି। ଶବ ଚତୁଃପାର୍ଶ୍ୱ ପରିକ୍ରମା କରୁଛନ୍ତି। ଏ ହେଉଛି ସିଧାସଳଖ ଚିତ୍ର, ଆପଣ ଦେଖିପାରୁଥିବେ। ସ୍ୱର୍ଗଦ୍ୱାରରୁ ଏବେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରିବା ପାଇଁକା ତାଙ୍କର ପୁଅ ଜୁହି ଚତୁଃପାର୍ଶ୍ୱ ପରିକ୍ରମା କରୁଛନ୍ତି, ମୁଖାଗ୍ନି ଦେବା ପାଇଁକା ପ୍ରସ୍ତୁତ ରହିଛନ୍ତି। ଏବଂ ସ୍ୱର୍ଗଦ୍ୱାରର ବ୍ରାହ୍ମଣମାନେ, ଶ୍ରୋତ୍ରିୟ ବ୍ରାହ୍ମଣ ଯିଏ ଅଛନ୍ତି, ସ୍ୱର୍ଗଦ୍ୱାରର ପୂଜାରୀ ବ୍ରାହ୍ମଣ, ସିଏ ତାଙ୍କର ମନ୍ତ୍ର ପାଠ କରୁଛନ୍ତି ଏବଂ ଗୋଟେ ଶୋକାକୁଳ ପରିବେଶ ଭିତରେ ଏଠି ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମାପନ ହେବ। ଜଳିବା ଆରମ୍ଭ ହେଉଛି। ଶୁଭେଚ୍ଛୁ ସମର୍ଥକ ସମସ୍ତେ ଘିଅ ଢାଳୁଛନ୍ତି। ଗହଳି ବି ମଧ୍ୟ ଅତି ଗହଳି ବି ମଧ୍ୟ ହୋଇଛି। କାଠ ବି ମଧ୍ୟ ଉପରେ ତାଙ୍କର ଲଦାଯାଉଛି ମୃତ ଶରୀର ଉପରେ। ଏବଂ ଆଉ କିଛି ସମୟ ପରେ ଏହି ସ୍ୱର୍ଗତ ଆତ୍ମାର ସବୁ ଏହି ସ୍ୱର୍ଗଦ୍ୱାରରେ ଲୀନ ହୋଇଯିବ, ପାଉଁଶ ହୋଇଯିବ। ପ୍ରଦୀପ ମହାରଥୀ ଅମର ରହିବେ, ଏହା ହିଁ ସମସ୍ତଙ୍କର ପ୍ରାର୍ଥନା। ବିବର୍ତ୍ତନ।
ସ୍ୱର୍ଗଦ୍ୱାର ମଧ୍ୟ ଏକ
ଛୋଟ ଛୋଟ ବାଡ଼ି, ଝାଉଁ ବାଡ଼ି ବି ମଧ୍ୟ ଲଦୁଛନ୍ତି। ତାଙ୍କର ମୃତ ଶରୀର ଶୀଘ୍ର ହୁତୁ ହୁତୁ ଜଳିବେ ଏବଂ ପଞ୍ଚଭୂତରେ ସେ ଲୀନ ହେବେ, ସେଥିପାଇଁକା ସମସ୍ତେ ଧ୍ୟାନ ଆକର୍ଷଣ କରିଛନ୍ତି ତାଙ୍କର ପାର୍ଥିବ ଶରୀର ନିକଟରେ। ବିବର୍ତ୍ତନ। ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ସାମାଜିକ ଦୂରତ୍ୱକୁ ରକ୍ଷା କରିବା ପାଇଁକା ବାରମ୍ବାର ମଧ୍ୟ ପ୍ରଶାସନ ପକ୍ଷରୁ ଅବଗତ କରାଯାଉଛି, ସୂଚନା ବି ମଧ୍ୟ ଦିଆଯାଉଛି। ବିବର୍ତ୍ତନ।
ଦୟାକରି ପୋଲିସ ଭାଇମାନଙ୍କୁ ଅନୁରୋଧ କରାଯାଉଛି କି ଏଠାରେ ଭିଡ଼ ଜମାନ୍ତୁ ନାହିଁ।